ଅଗଷ୍ଟରେ ଅସମ୍ଭାଳ ହେବ ସ୍ଥିତି, ଶିଖର ଛୁଇଁବ କରୋନା। କେବଳ ଅଗଷ୍ଟରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 50,000 ଡେଇଁବ, ମୃତ୍ୟୁ ସଂଖ୍ୟା 200 ଟପିବ। ଏମିତି କିଛି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଅଗଷ୍ଟରେ ଶୀର୍ଷକୁ ଉଠିବା ପରେ ଗ୍ରାଫ ନଇଁବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଅଗଷ୍ଟ ପ୍ରଥମ 4 ଦିନରେ ଏଯାଏଁ କରୋନା ନେଲାଣି 39 ଜଣଙ୍କ ଜୀବନ। ସେପଟେ 9 ଜଣ ଡାକ୍ତର ଏବଂ ଜଣେ ଆଟେଣ୍ଡାଣ୍ଟ ପଜିଟିଭ୍ ଚିହ୍ନଟ ପରେ ବୁର୍ଲା ଭୀମସାର ମେଡିସିନ ୱାର୍ଡକୁ ବନ୍ଦ କରିଦିଆଯାଇଛି।
ଡରାଇଲାଣି ଅଗଷ୍ଟ। ଉପର ମୁହାଁ ଗ୍ରାଫ। 4 ଦିନରେ ଗଲାଣି 39 ଜଣଙ୍କ ଜୀବନ। ଜୁଲାଇରେ ଚାରିଥର ଦୈନିକ 10 ଜଣଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ଅଗଷ୍ଟ ପ୍ରଥମ 3 ଦିନରେ 10 ଜଣ ଲେଖାଏଁ ଆଖି ବୁଜିଛନ୍ତି। ଆଜି 9 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ସର୍ବାଧିକ 6 ଜଣ, ପୁରୀ, ଖୋର୍ଦ୍ଧା, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 216କୁ ବୃଦ୍ଧି ପାଇଛି। କେବଳ ଅଗଷ୍ଟରେ ମୃତ୍ୟୁ ସଂଖ୍ୟା 200 ଟପିବ ବୋଲି ଆକଳନ କରିଛନ୍ତି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ପରାମର୍ଶଦାତା ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା। କେବଳ ମୃତ୍ୟୁ ସଂଖ୍ୟା ନୁହେଁ, ଆକ୍ରାନ୍ତ ସଂଖ୍ୟା ମଧ୍ୟ ଅଗଷ୍ଟରେ 50,000 ଟପିଯିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଅଗଷ୍ଟରେ କରୋନା ଶିଖର ଛୁଇଁବ ବୋଲି ଆଇଏଲ୍ଏସ୍ ଆକଳନ କରିଛି। କିନ୍ତୁ ଏହି ଭାଇରସ ଭିନ୍ନ ପ୍ରକାର ହେଉଥିବାରୁ ନିର୍ଦ୍ଦିଷ୍ଟ ଆକଳନ ଲଗାଇବା ଅସମ୍ଭବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା।
ଅଗଷ୍ଟ ମାସ ସୁଦ୍ଧା ଷ୍ଟାବିଲାଇଜେସନ୍ ହେବାର ଆଶା ଅଛି, କିନ୍ତୁ ଏଇ ଯେଉଁ ମୁଁ ଯେଉଁ କହି ଚାଲିଛି, ଏ ଭାଇରସଟା ଭେରି ଡାଇନାମିକ୍ ଭାଇରସ୍। ଆଶା କରିବା ଯେ ଏଇ ଯେଉଁ ଆମର ଯେଉଁ ରେଟ୍ଟା ଅଛି ସେଇଟା ସେମିତି ଷ୍ଟାବିଲାଇଜ୍ ହେଇକି ଥାଉ, କିଛି ଦିନ ପରେ ସେଇଟା କମ୍ ହେଇପାରିବ।
କେବଳ ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା 112 ଜଣଙ୍କ ଜୀବନ ନେଲାଣି କରୋନା। ମୃତ୍ୟୁ ସଂଖ୍ୟା ଜିଲ୍ଲାବାସୀଙ୍କୁ ଆତଙ୍କିତ କରିଛି। ଗତକାଲି ତାରାସିଂହୀ ଥାନାର ଜଣେ ଏଏସ୍ଆଇଙ୍କ ମୃତ୍ୟୁ, ଆଜି ଆସିକା ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସରଙ୍କ ମୃତ୍ୟୁ ଖବର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଗଲା କିଛି ମାସ ତଳେ ହିଞ୍ଜିଳିରୁ ବଦଳି ହୋଇ ଆସିକା ଆସିଥିଲେ। ଗଲା କିଛି ଦିନ ହେବ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ତେବେ ଏ ଦୁଇ ଅଧିକାରୀଙ୍କ କରୋନାରେ ମୃତ୍ୟୁ ହୋଇଛି କି ନାହିଁ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଜିଲ୍ଲାର ଆଜି 5ଟି ଭ୍ରାମ୍ୟମାଣ ଚିକିତ୍ସା ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ରାଜ୍ୟରୁ ଆଜି ଆଉ 1384 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 37,000 ପାର କରିଛି। ଆଜି ଗଞ୍ଜାମରୁ ସର୍ବାଧିକ 288 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 201, କଟକରୁ 121, ସମ୍ବଲପୁରରୁ 82 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବୁର୍ଲା ଭୀମସାର 9 ଜଣ ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ମେଡିସିନ ବିଭାଗ ଓପିଡିକୁ ବନ୍ଦ କରିଦିଆଯାଇଛି। ଭୁବନେଶ୍ୱର କୋର୍ଟରେ ଜଣେ ଗାର୍ଡ ସଂକ୍ରମିତ ଜଣାପଡ଼ିବା ପରେ କୋର୍ଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ରାଜଧାନୀରେ ଆଇଗିଣିଆ ଆଳୁଗଦି ନୂଆ ହଟସ୍ପଟ ପାଲଟିଛି।
9 ଜଣ ଡାକ୍ତର ଆଉ ଜଣେ ଆଟେଣ୍ଡାଣ୍ଟ ଜଣାପଡ଼ିଲା ପଜିଟିଭ, ଆଉ ଗୋଟେ ଡକ୍ଟରଙ୍କର ୱାଇଫ ଜଣେ। ତ ସେଥିପାଇଁ ଆଜି ଖାଲି ଓପିଡି ଆଫ୍ଟରନୁନଟାରେ ଆମେ ବନ୍ଦ କଲୁ, କାହିଁକିନା ସେଇ ଡାକ୍ତରଙ୍କର ଓପିଡି ଡ୍ୟୁଟି ଥିଲା ଆଜି ଆଫ୍ଟରନୁନରେ, ସେଇଆ ଖାଲି। କିନ୍ତୁ କାଲିଠୁ ପୁଣି ସ୍ୱାଭାବିକ ହିସାବରେ ଚାଲିବ ଯଦି ଆଉ କିଛି ଅଧିକା ଡାକ୍ତର ପଜିଟିଭ ନ ବାହାରନ୍ତି।
ଆନନ୍ଦପୁର ପୌରାଞ୍ଚଳରୁ ପୁଣି 36 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି ଆନନ୍ଦପୁର ଉପ କାରାଗାର କର୍ମଚାରୀ। ସଂକ୍ରମଣ ରୋକିବାକୁ ସମଗ୍ର ପୌରାଞ୍ଚଳକୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି।
ଗତକାଲି ଯେଉଁ ବାହାରିଛନ୍ତି 36ଟା କେସ୍ ବାହାରିଛନ୍ତି, ମେନଲି ଆମର ଆନନ୍ଦପୁର ସାଇଡ଼୍ର 5 ନମ୍ବର, 3 ନମ୍ବର, 7 ନମ୍ବର ୱାର୍ଡ଼ରେ ଯେଉଁମାନେ ପୂର୍ବ ଥିଲେ ତାଙ୍କ କଣ୍ଟାକ୍ଟରୁ ସେମାନେ ବାହାରିଛନ୍ତି। ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କ ତରଫରୁ ଆମର କଣ୍ଟେନମେଣ୍ଟ ଘୋଷଣା କରାହେଇଛି।
ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ସ୍ତରରେ 89ଟି ଆମ୍ବୁଲାନ୍ସ ଏବଂ ମୃତଦେହ ନେବା ପାଇଁ 11ଟି ଆମ୍ବୁଲାନ୍ସ ନିୟୋଜିତ ହୋଇଛି। Bureau report, News 7।